ଓଲିଉଡର ଏହି ଲୋକପ୍ରିୟ ନାୟକଙ୍କ ସହ ପରଦାକୁ ଆସିନାହାନ୍ତି ପୁନମ। ଓଲିଉଡର ଜଣାଶୁଣା ନାୟିକା ପୁନମ ମିଶ୍ର ଯଦିଓ କମ୍ ସଂଖ୍ୟକ ଫିଲ୍ମରେ ନଜର ଆସିଛନ୍ତି, ତେବେ ଅନେକ ସମୟରେ ଚର୍ଚ୍ଚାରେ ରହିଛି। ସେ ସଞ୍ଜୟ ନାୟକଙ୍କ 22 ପାହାଚେ ଖେଳିବ ମୀନ ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ତାଙ୍କର ନାୟକ ବନିଥିଲେ ନବାଗତ ଲଳିତ। ଏହାପରେ ସେ ବାବୁସାନଙ୍କ ସହ ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ଲଭ୍ ମାଷ୍ଟରରେ ନାୟିକା ଭାବେ ନଜର ଆସିଥିଲେ। ଏହି ଫିଲ୍ମରେ ରିୟା ବି ଥିଲେ ଅନ୍ୟତମ ନାୟିକା ଭୂମିକାରେ। ତାପରେ ପୁନମ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏବେ ପୁନମଙ୍କ ହାତରେ ତୁ ଚୁଗଲା ମୁଁ ଚଗଲି, ମହାବାହୁ ଓ ଲଭ୍ ଇମ୍ପସିବୁଲ୍ ଆଦି ସିନେମା ରହିଛି। ତେବେ ସେ ଓଲିଉଡ଼ର ଆଗଧାଡ଼ିର ନାୟିକାଙ୍କ ସହ ଏଯାଏଁ କାମ କରିନାହାନ୍ତି। ଏହି ନାୟକ ହେଲେ ଅରିନ୍ଦମ। ଏଯାବତ୍ ପୁନମଙ୍କୁ ଅରିନ୍ଦମଙ୍କ ସହ କୌଣସି ଓଡ଼ିଆ ଛବିରେ ଦେଖିବାକୁ ମିଳିନାହିଁ। ଏହା ଅବଶ୍ୟ ଭିନ୍ନ କଥା ଯେ ପୁନମ ବାବୁସାନ ଓ ସମିତଙ୍କ ଭଳି ନାମୀ ନାୟକଙ୍କ ସହ କାମ କରିସାରିଛନ୍ତି। ଦେଖିବା କଥା କେବେ ସେ ଅରିନ୍ଦମଙ୍କ ସହ କୌଣସି ଫିଲ୍ମରେ ନଜର ଆସୁଛନ୍ତି। ଏବେ ଅରିନ୍ଦମ ଏକାଧିକ ଆଗଧାଡ଼ିର ନାୟିକାଙ୍କ ସହ ଅନ୍ ସ୍କ୍ରିନ୍ ରୋମାନ୍ସ କରିବାକୁ ସୁଯୋଗ ପାଇଛନ୍ତି। ଏମାନଙ୍କ ମଧ୍ୟରେ ଅନୁ ଚୌଧୁରୀ, ଅର୍ଚ୍ଚିତା, ବର୍ଷା ପ୍ରିୟଦର୍ଶିନୀ, ନମ୍ରତା ଥାପା, ପ୍ରିୟା, ରିୟା ଦେ, ଶୀତଲ, ଏଲିନା, ଶିବାନୀ ଆଦି ଅଛନ୍ତି। ଟିଭିର ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।